ମୋ ପାଖରେ ସେକ୍ସ ଫ୍ୟାକ୍ଟର ନଥିଲା, ମୋ ଓମ୍ଫ ନଥିଲା ମୋ ଦେହରେ।
କଣ ନଥିଲା?
ଓମ୍ଫ। ମୁଁ ସେକ୍ସି ନଥିଲି। ଏଇଟାକୁ କେଉଁଠି ଧରିକି ପଳେଇ ଆଇଛ, ଏଟାକୁ କିଛି ଆସୁନି, ଡାଇଲଗ୍ ଜାଣିନି, ସେକ୍ସି ଦିଶୁନି, ଛୋଟ ଜାମା ପିନ୍ଧିବନି, କ'ଣ ହବ? ଏତେ ଦେରି ବସିକିନା ମୁଁ ଇଣ୍ଟରଭ୍ୟୁ ଦେବି ନାଇଁ? ଆଉ କାମ ନାହିଁ, ଭୋକ ଫୋକ ରଖିକିନା ଏସବୁ ଇଣ୍ଟରଭ୍ୟୁ ଦେଇହେବନି।
ମିଥୁନଙ୍କ ଛଡା ଆଉ କୋଉ କାହା ବଲିଉଡ ଷ୍ଟାର ମାନଙ୍କର ଆପଣଙ୍କୁ ଅଫର ଆସିଛି ସିନେମା କରିବା ପାଇଁ?
ଆଜ୍ ହିରୋ?
ହଁ, ନାଇଁ, ହିରୋଇନ।
ମାନେ ସେମାନେ
ଆପଣଙ୍କୁ ବଲିଉଡରେ ମାନେ
କେହି ନୁହେଁ।
କେବଳ ମିଥୁନ ଚକ୍ରବର୍ତ୍ତୀ ଆପଣଙ୍କୁ ଅଫର ଦେଇଥିଲେ?
ସେଇ ନେଇକି ଯାଇଥିଲେ।
କଣ କଣ କହିଥିଲେ ନେଇକି?
ସିଏ ମୁଁ ତାଙ୍କର ସିନେମାରେ ସେ କୃଷ୍ଣ ସୁଦାମାରେ ତାଙ୍କ ଭଉଣୀର ରୋଲ୍ କରୁଥିଲି। ତାଙ୍କୁ ଗୋଟେ ବଙ୍ଗାଳୀ ଫିଲ୍ମ ଓଡ଼ିଶାରେ କରିବାର ଥିଲା। ସିଏ ଖୋଜୁଥିଲେ କମ୍ ଦାମରେ କିଏ ଗୋଟେ ମିଳିଗଲେ ଭଲ ଆଉ।
ତାମାନେ ଆପଣ କମ ଦାମରେ ମାନେ ସିନେମା ସିରିଏଲ ହିରୋଇନ ହବା ପାଇଁ କି?
ଆଉ କ'ଣ ଭାବିଲ କି ତମମାନେ? ମୁଁ କ'ଣ ଆକାଶରୁ ଗଳିଥିଲି ନା କ'ଣ ହେମା ମାଲିନୀ? ହଁ।
ନାଇଁ ଅପା, ଆମ ପାଇଁ ତ ଆପଣ ହେମା ମାଳିନୀ, ତାଙ୍କଠୁ ବି ଅଧିକ।
ଆଉ ତମେ ଭାବିଲେ କ'ଣ ହବ? ସିଏ ଭାବିବା ଦରକାର ନା ଯେ ମୁଁ ହେମା ମାଲିନୀ।
ଆଚ୍ଛା ଅପା, ଲୋକ କାହିଁ କହୁଥିଲେ ଆପଣ ହିରୋଇନ ହେଇପାରିବେନି?
କାହିଁକିନା ମୋ ପାଖରେ ସେକ୍ସ ଫ୍ୟାକ୍ଟର ନଥିଲା, ମୋ ଓମ୍ଫ ନଥିଲା ମୋ ଦେହରେ।
କଣ ନଥିଲା?
ଓମ୍ଫ। ମୁଁ ସେକ୍ସି ନଥିଲି, ସେଥିଲାଗି। ମୋତେ ଡାଇରେକ୍ଟର୍ସ କୁହନ୍ତି ଏଇଟା ଗୋଟେ ବାଉଁଶ ବାଡ଼ି, ଏଇଟାକୁ କେଉଁଠି ଧରିକି ପଳେଇ ଆଇଛ, ଏଟାକୁ କିଛି ଆସୁନି, ଡାଇଲଗ୍ ଜାଣିନି, ସେକ୍ସି ଦିଶୁନି, ଛୋଟ ଜାମା ପିନ୍ଧିବନି, କ'ଣ ହବ?
କଣ ଅପା, ଆପଣ
ସେ ହିରୋଇନ୍ ହେଇପାରିବନି।
ଆପଣ ତ ହାଫ୍ ପ୍ୟାଣ୍ଟ ପିନ୍ଧି ବୁଲୁଥିଲେ ନା?
ସେଇ ତ, ମୁଁ କିଏ ଜାଣିବ, ମୁଁ ହାଫ୍ ପ୍ୟାଣ୍ଟ ଆଜି ବି ପିନ୍ଧିକି ବୁଲୁଛି, କିନ୍ତୁ ହାଫ୍ ପ୍ୟାଣ୍ଟ ପିନ୍ଧିଲେ ଯେ ସେକ୍ସି ଦିଶିବ କିଛି ମାନେ ନାହିଁ। ଆରେ ଭାଇ, କିଛି ନ ପିନ୍ଧିକି ବି ଲୋକମାନେ ବହୁତ ମାନେ କ'ଣ କହିଲ, ତମେ ତାଙ୍କୁ ଦେଖିକି ବି କିଛି ଇଚ୍ଛା ହବନି, ଜାଣିଛ ନା? ତମେ ନିଜେ ଭାବୁନ ଯେଉଁ ସାଧୁମାନେ ନଙ୍ଗଳା ହେଇକି ବୁଲୁଛନ୍ତି, ତାଙ୍କୁ ଦେଖିଲେ କିଛି ଫିଲିଂ ହୁଏ? ହୁଏନି। ସେ ଗୋଟେ ସେକ୍ସି ଫିଲିଂ ହେବା ଦରକାର, ସେଇ ଜିନିଷଟା ମୋ ଭିତରେ ନାହିଁ।
ଆଚ୍ଛା, ମାନେ ବଲିଉଡରେ ସବୁ ଏମିତି ସବୁ ଖୋଜନ୍ତି ନା କଣ?
କିଏ ଜାଣି ଖୋଜୁଥିବେ, ମୁଁ ଜାଣିନି। ମୋତେ ତ କେହି କହିନାହାନ୍ତି। ବଲିଉଡ଼ରେ ମୋତେ କେହି କିଛି କହିନାହାନ୍ତି, ମୋତେ ଓଡ଼ିଶାରେ କହିଛନ୍ତି।
ଏ କଥା ମାନେ ଓଡ଼ିଶାରେ କହିଛନ୍ତି?
ଆଜ୍ଞା।
ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ କହୁଥିଲି।
ତମେ କହୁଛନ୍ତି ଖାଲି କୋଶ୍ଚିନ୍।
ଅପାଙ୍କ ଫେଭରାଇଟ ହିରୋ କିଏ?
ମୋ ଫେଭରାଇଟ୍ ହିରୋ ଓଡ଼ିଶାରେ ମିହିର ଦାସ, ଆଉ କେହି ନୁହେଁ।
ମାନେ ଆଉ କେହି ହେଇପାରିଲେନି ଯୋଗ୍ୟ?
ହେଇ ବି ପାରିବେନି ଆଉ। He is the only one ଯାହାଙ୍କୁ ମୁଁ ମାନେ କ'ଣ କହିଲେ ଚରମ ସ୍ଥାନରେ ରଖିଛି।
ଉଷସୀ ମିଶ୍ର ରିଲ୍ସ କରିବାକୁ କେତେ ପସନ୍ଦ କରନ୍ତି?
ବହୁତ, କିନ୍ତୁ ମୋତେ ଆସେନି, ସବୁବେଳେ ବେଙ୍ଗଳା ହେଇଯାଏ। ମୋତେ ରିଲ୍ସ କରିବାକୁ ବହୁତ ଭଲ ଲାଗେ, କାହିଁକିନା ମୁଁ ଲୋକଙ୍କୁ ଏଣ୍ଟରଟେନ୍ କରିବାକୁ ଭଲ ପାଏ, ଆଉ ରିଲ୍ସ କଲେ ମୋତେ ନିଜେ ବି ମୁଁ ଏଣ୍ଟରଟେନ୍ଡ ହୁଏ ତ। କିନ୍ତୁ ମୋତେ ଆସେନି, ମୁଁ ଏବେ ବି ଶିଖୁଛି।
ଉଷସୀ, ଆପଣଙ୍କୁ କୋଉ କଥାଟି ଖରାପ ଲାଗେ? ମାନେ ଯୋଉ କୋଶ୍ଚିନ୍, କୋଉ କୋଶ୍ଚିନ୍ଟା ବେଶୀ ଖରାପ ଲାଗେ, ସେଇଟା ଯୋଉଟା କି ଆମେ ଆପଣ କହିଦେଲେ ଆମେ ଆଉ ପଚାରିବୁନି ଆଗକୁ।
କ'ଣ କହିଥିବ ମୋର ମନେ ନାହିଁ।
ମାନେ କିଛି ଏମିତି କୋଶ୍ଚିନ୍ ଯୋଉଟା କି ଖରାପ ଲାଗୁଥିବ ଆପଣଙ୍କୁ।
ଆପଣ କେଉଁ ଫିଲ୍ମରେ ଆସିଥିଲେ? ଆପଣ କେତେ ପାଠ ପଢ଼ିଛନ୍ତି?
ପରିଚୟଟା ଦିଅନ୍ତୁ।
ନାଇଁ, ପରିଚୟ ଦିଅନ୍ତୁ କଲେ ଏତେ ଖରାପ ଲାଗେନି, କାହିଁକିନା ହୁଏତ ଜାଣିନଥିବ। କିନ୍ତୁ ଆପଣଙ୍କ ପ୍ରଥମ ଫିଲ୍ମର ନାଁ କ'ଣ? ଆରେ ତୁ ପଚାରିବୁ ନା ମୁଁ ମାନେ ସବୁ ଯଦି ସେଇ ପ୍ରଶ୍ନ ପଚାରିବ ଆଉ ବା 27 ବର୍ଷ ହେଲାଣି ମୁଁ ଲୋକଙ୍କୁ ଜଣାଉଛି ଯେ ମୋର ଫାଷ୍ଟ ଫିଲ୍ମ ହେଲା ବୋଉ।
ଅପା, କେମିତି ଏ ସମ୍ପର୍କକୁ ଆମେ ଲୋକଙ୍କ ପାଖରେ ମାନେ କେମିତି ପହଞ୍ଚେଇ ପାରିବା? ଲୋକମାନେ ଆପଣଙ୍କୁ ଦେଖୁଛନ୍ତି, କେମିତି ସେୟାର କରିବେ ସେମାନଙ୍କ ଫ୍ରେଣ୍ଡ ସର୍କଲରେ, ଆଉ ଏ ସମ୍ପର୍କକୁ ତାଙ୍କ ମାନେ ସର୍କଲରେ ଯୋଉମାନଙ୍କର ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ପଡୁନି କିମ୍ବା ଯୋଉ ଯୋଉ ସମ୍ପର୍କରେ ଫାଟ ଅଛି, ଏ ସିନେମାକୁ ଦେଖିଲା ପରେ କଣ ଲାଗୁଛି, ସେ ସମ୍ପର୍କ ଗୁଡ଼ିକ ଯୋଡ଼ି ହେଇଯିବ ନା ଏଇ ଗୋଟେ ଶିକ୍ଷଣୀୟ କିଛି ରହିଛି କି ଏଇ ସିନେମା?
ମୁଁ ତମକୁ ରିଲେସନସିପ୍ ମ୍ୟାନେଜର ଭଳିଆ ଦିଶୁଛି?
ତ ଏଇ ସିନେମାରେ କଣ ଶିକ୍ଷା ରହିଛି?
ଆରେ ମୁଁ କଣ ଜାଣିଛି ଏ ବିଷୟରେ?
ଅପା, କେମିତି ଏ ସମ୍ପର୍କ ଦେଖିଲେ
ମତେ ସାଇକେଟ୍ରିଷ୍ଟ ଭାବିଦେଲଣି।
ଅପା, କେମିତି ଏ ସମ୍ପର୍କ ଦେଖିଲେ ସମ୍ପର୍କ ଯୋଡ଼ି ହବ ନା ନାହିଁ?
ସେ ସିନେମା ଗୋଟେ କ'ଣ କୁହନ୍ତି, ସୋସାଇଟିର ପ୍ରତିବିମ୍ବ ହୁଏ। ଯାହା ସୋସାଇଟିରେ ହେଇଥାଏ ତାର ଗୋଟେ ଆମେ ଗ୍ଲସି ଭର୍ଜନ ବନେଇକି ଲୋକଙ୍କୁ ଦେଖାଉ, ସୋ that ତାଙ୍କୁ ବି ଯେଉଁ ଟେନସନ୍ଟା ସେମାନେ ଘରେ ନେଇକି ରୁହନ୍ତି, ସେ ଟେନସନ୍ଟା 3 ଘଣ୍ଟା ଭୁଲି ଯାଆନ୍ତୁ ସିନେମା ହଲ୍ରେ। ଆଉ ଏଇ କାହାଣୀଟା ବି ସେମିତି ହିଁ ଗୋଟେ ନର୍ମାଲ ଘରେ ଯାହା ଭଲ ମନ୍ଦ ହୁଏ ଗୋଟେ ରିଲେସନସିପ୍କୁ ନେଇକିରି, ତାକୁ ହିଁ ପ୍ରତିପାଦିତ କରାଯାଇଛି। କିଛି ଏମିତି ମାନେ କଦୁରେ ଗୋଳି ମାରିଦେଇ ନୁହଁ। କିନ୍ତୁ ହଁ, ସେଇ କାହାଣୀଟା କହିଲା ବେଳକୁ ବି ଗୋଟେ କାହାଣୀ କହିଲା ଭଳିଆ ହେବା ଦରକାର, ଯେଉଁଟାକି ଲୋକଙ୍କୁ ଥିଏଟରକୁ ନେଇକି ଆସିବ। ତ ଆମର ତ ଚୁମ୍ବକ ଅଲରେଡ଼ି ଅଛନ୍ତି, ଏଲିନା ଆଉ ଆକାଶ, ଆଣ୍ଡ ତାଙ୍କ ସାଙ୍ଗରେ ଲିପ୍ସା। ତ ଆଣ୍ଡ ଦେନ୍ ମୁଁ ବି ଟିକେ ଅଛି, ଯେଉଁ ବୁଢ଼ା ବୁଢ଼ୀମାନେ ଅଛନ୍ତି ତାଙ୍କ ଲାଗି। ତାପରେ ତାଙ୍କଠୁ ବି ବଡ଼ ଅଛନ୍ତି, ଅସିତ ସାର୍ ଅଛନ୍ତି, ପ୍ରଦ୍ୟୁମ୍ନ ଲେଙ୍କା ସାର୍ ଅଛନ୍ତି। ତ ଅଛନ୍ତି ସବୁ ଜେନେରେସନକୁ ଆଟ୍ରାକ୍ଟ କଲା ଭଳିଆ ଲୋକ ଅଛନ୍ତି।
ଅପା, ଆପଣଙ୍କୁ ଯେତେବେଳେ ନେଗେଟିଭ ରୋଲ ଦିଆଯାଏ, ଆପଣଙ୍କୁ କିଛି ଫିଲ୍ ହୁଏନି, ମାନେ ମତେ କାହିଁକି ନେଗେଟିଭ ନା ଏମିତି କିଛି?
मेरे अंदर का वो जो कमीना निकल जाता है ଆଉ ତାପରେ ସେତେବେଳେ ଦେଖ କମିନାଗିରି ନିକଲ। ତ I do love to play.
ମାନେ ଆପଣଙ୍କୁ ଭଲ ଲାଗେ?
ବହୁତ ଭଲ ଲାଗେ। ଯେଉଁଟା ହେଇପାରେନି, ମାନେ ଧରିନିଅ କାହାକୁ ଗୋଟେ ଗାଳି ଦେବାକୁ ଇଚ୍ଛା ହେଉଥିବ ସବୁବେଳେ, କିଛି କହିପାରୁନଥିବ, ଯେତେବେଳେ ସିନ୍ଟା ମିଳିବ ତେ ବହେ ଗାଳି ଦେଇତା, ତାପରେ ଟୁଟା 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 ହେଉଥିବ ଆଉ।
ମାନେ କଣ ଆପଣ ଗାଳି କଲା ବେଳେ କିଛି ସେମିତି କିଛି?
ମତେ ଆସିନି ଟୁ ବାଲା ୱାର୍ଡ। ମୋର ଅଧିକ ହେଲା ବାସ୍।
ଓକେ। ଅପା, ଏତେ ଆପଣ ଫ୍ରି ଫ୍ରାଙ୍କଲି କୁହନ୍ତି, ମାନେ ଆପଣଙ୍କୁ ସେମିତି କିଛି ଇଗୋ ଆଟିଚ୍ୟୁଡ ଆମେ ଦେଖିପାରୁନୁ ଆପଣଙ୍କ ଭିତରେ। ଆପଣଙ୍କ ସେମିତି
ଦେଖେଇବି କି?
ଦେଖି କ୍ୟାମେରା ଆଗରେ ଦେଖନ୍ତୁ।
କ'ଣ ହେଲା? ଏତେ ଦେରି ବସିକିନା ମୁଁ ଇଣ୍ଟରଭ୍ୟୁ ଦେବି ନାଇଁ? ଆଉ କାମ ନାହିଁ, ଭୋକ ଫୋକ ରଖିକିନା ଏସବୁ ଇଣ୍ଟରଭ୍ୟୁ ଦେଇ ହେବନି।
ଖାଇବା ଅଛି।
ହଁ, ଦେଖିଲୁ, ଏଇଟା କୁହନ୍ତି।
ଅପା, ଆପଣ ରାଗନ୍ତୁନି, ଆପଣଙ୍କ ପାଇଁ ଖାଇବା।
ସକାଳେ ତ କହୁଛନ୍ତି ରାଗ ମୁଁ ଜାଣିନି, ଏଇଟା ମୁଁ କହିଛି।
ମତେ କାହିଁ ହଇରାଣ କରୁଛନ୍ତି?